ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ଲ୍ୟାଣ୍ଡଫଲ୍ ପୂର୍ବରୁ ନେଲାଣି 7 ଜଣଙ୍କ ପ୍ରାଣ। ଘଣ୍ଟାପ୍ରତି 150 କିଲୋମିଟର ବେଗରେ ବହୁଛି ପବନ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ। ଗୁଜୁରାଟରେ ଜଖୌ ପୋର୍ଟ ଆଖପାଖରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟାପ୍ରତି ପବନର ବେଗ 135ରୁ 140 କିଲୋମିଟର ରହିପାରେ। ସ୍ଥଳ ବିଶେଷରେ ଘଣ୍ଟାପ୍ରତି 150 କିଲୋମିଟରରୁ 160 କିଲୋମିଟର ବେଗରେ ବହିବ ପବନ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଗୁଜୁରାଟର ତଳିଆ ଅଞ୍ଚଳ, ସୌରାଷ୍ଟ୍ର ଏବଂ କଚ୍ଛରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟ ଦ୍ୱାରିକାରେ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ତେବେ ଏବେ ବାତ୍ୟା ଗୁଜୁରାଟର ଜଖୌ ପୋର୍ଟଠାରୁ 280 କିଲୋମିଟର, ଦେବଭୂମି ଦ୍ୱାରିକାଠାରୁ 290 ଓ କରାଚିଠାରୁ 340 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟାକୁ ଦୃଷ୍ଟି ରଖି ସୌରାଷ୍ଟ୍ର ଓ କଚ୍ଛର ତଳିଆ ଅଞ୍ଚଳର 45,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହିତ ବିଏସ୍ଏଫ୍ ଓ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ଯୋଗୁଁ ଗୁଜରାଟର ଉପକୂଳ ଗିର୍, ଅମରେଲି, କଚ୍ଛ, ସୋମନାଥ ଆଦି ଜିଲ୍ଲାରେ ବୁଧବାର ଓ ଗୁରୁବାର ଛୁଟି ଘୋଷଣା କରାଯାଇଛି। ପବନ ଓ ବର୍ଷା ପାଇଁ ପଶ୍ଚିମ ରେଳପଥରେ ଗୁଜୁରାଟରୁ ମୁମ୍ବାଇ ଚଳାଚଳ କରୁଥିବା 69ଟି ଟ୍ରେନ୍ ବାତିଲ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସରକାରୀ ଅଧିକାରୀଙ୍କ ସହିତ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଯେପରି କୌଣସି ଜୀବନ ନଯାଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଆଇଏମ୍ଡିର ପାଣିପାଗ ବୁଲେଟିନ୍ ଅନୁଯାୟୀ ଗତ 6 ଘଣ୍ଟା ହେଲା ବାତ୍ୟା ସମୁଦ୍ର ଭିତରେ ଗୋଟିଏ ସ୍ଥାନରେ ରହିଛି। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ମୋଡ଼ ନେଇ ଗୁଜୁରାଟର ମାଣ୍ଡଭି ଏବଂ ପାକିସ୍ତାନରେ କରାଚିରେ ସ୍ଥଳଭାଗ ଛୁଇଁବ, ଯାହାକି ଛୁଇଁପାରେ ବୋଲି ଆକଳନ କରାଯାଉଥିବା ବେଳେ ଏହା ପୁଣି ମୋଡ଼ ବଦଳାଇ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ଏପଟେ ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ୟାର ଭିତରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଯାହାକି ଭୟଙ୍କର କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର।